ବିଜେପୁର ଗାଁରେ ଘଟିଛେ ଗୁଟେ ଅଭାବନୀୟ ଘଟଣା ଆର୍ ଗୁଟେ ନିନ୍ଦନୀୟ ଘଟଣା। ଆର୍ ଇ ଘଟଣାନେ ଦୁଇଟା ମହିଳାକେ ଟଣହେ ବୋଲିକରି ନିର୍ଧୁମ ମାଡ଼ ଦିଆହେଇଛି। ତ ଇ ଘଟଣାକେ ନେଇକରି ପୁଲିସ ପ୍ରଶାସନ କେତେ ଦୂର ପଦକ୍ଷେପ ଗ୍ରହଣ କରିଛେ ଆରୁ ଏଥିରେ କେନ୍ କେନ୍ ବ୍ୟକ୍ତିମାନେ ସାମିଲ ଥିଲେ ଆର୍ କେନ୍ ମାନଙ୍କର ବିରୁଦ୍ଧରେ କେସ୍ ଦର୍ଜ ହେଇଛି, ଆସୁନ୍ ଭିଡ଼ିଓ ମାଧ୍ୟମରେ ଜାନବା। ତ ଭିଡ଼ିଓକେ ଦେଖବାର ଆଗରୁ ନିହାତି ଭିଡ଼ିଓକେ ଲାଇକ୍ କରବାର ସାଙ୍ଗେ ଭଲ ଲାଗିଲେ ସେୟାର ଆରୁ ନୂଆ କରି ଥିଲେ ଚ୍ୟାନେଲକେ ସବସ୍କ୍ରାଇବ କର। ଯେନ୍ତାକି ବିଜେପୁର ଗାଁରେ ଯେନ୍ ଦୁଇଟା ମହିଳାକେ ଅମାନସିକ ଭାବେ ପିଟାମରା କରାହେଇଥିଲା, ଇ ଘଟଣାନେ ନିଜେ ପୀଡ଼ିତା ମହିଳା ବିଜେପୁର ଥାନାରେ କେସ୍ ଦର୍ଜ କରିଥିଲେ। ଆର୍ ଇ କେସ୍ ଅନୁସାରେ 7 ଜଣଙ୍କ ନାଁରେ କେସ୍ ଦର୍ଜ ହେଇଥିଲା। ତ ସେ 7 ଜଣ କିଏ କିଏ? 1 ଗୋପାଳ ମେହେର, 2 ବିଜୟ ମେହେର, 3 ପଦ୍ମଲୋଚନ ମେହେର, 4 ଚନ୍ଦ୍ରଭାନୁ ମେହେର ଆର୍ 5 ଆଲୋକ ବାରିକ, 6 ରତ୍ନା ମେହେର ଆର୍ 7 ସଚିନ ବାରିକ। ଇ 7 ଜଣଙ୍କ ନାଁରେ କେସ୍ ହେବାର ସାଙ୍ଗେ ସାଙ୍ଗେ ଅନ୍ୟ ଲୋକମାନଙ୍କ ନାଁରେ ବି କେସ୍ ଦର୍ଜ ହେଇଛି। ଆରେ ଇ ଯେନ୍ କେସ୍ ହେଇଛେ, ଏମାନଙ୍କର ବିରୁଦ୍ଧରେ କେନ୍ କେନ୍ ଦଫା ଲାଗବା? ଏମାନଙ୍କର ବିରୁଦ୍ଧରେ ଇଣ୍ଡିଆନ ପେନାଲ କୋଡ ହିସାବେ 7ଟା ଦଫା, Odisha Prevention of Witch Hunting Act 2013 ହିସାବେ 2ଟା ଦଫା ଲାଗଛି। ବରଗଡ଼ ଏସପି ଇ ବାବଦେ କହିଛନ୍ ଯେ ଯେନ୍ ମାନେ ବି ଏଥିରେ ସାମିଲ ଅଛନ୍, ସେମାନଙ୍କର ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲିକରି। ଆର୍ ପୁଲିସ ତରଫରୁ ବିଜେପୁର ପଞ୍ଚାୟତରେ ଗୁଟେ ମିଟିଂ ବସିଛେ, ଯେନ୍ତିକି ଗୁନି ଗାରାଡ଼ି, ଟଣେଇ ପେତେନ, ପାଗେନ ନେସେନ, ଅନ୍ଧବିଶ୍ୱାସ ଆଦିକେ ନେଇକରି ଗାଁରେ କେନ୍ତା କରି ଅଶାନ୍ତି ସୃଷ୍ଟି ନି ହେବା ଯେ ସେ ବିଷୟରେ ଗାଁ ଲୋକକେ ବୁଝା ହେଇଥିଲା। ତ ଇଟା ରହିଥିଲା ନୂଆ ଅପଡେଟ୍। ତ ଆଗକେ ବି କେନ୍ କେନ୍ ନୂଆ ଅପଡେଟ୍ ଆଉଛେ, ନିହାତି ଆପଣମାନଙ୍କୁ ଜଣାମୁ। ତ ଯଦି ଭିଡ଼ିଓ ଦେଖୁଛନ୍ ମାନେ ଲାଇକ୍ ନିହାତି କରୁନ୍ ଆର୍ ଭଲ ଲାଗଲେ ସେୟାର କରୁନ୍ ଆରୁ ନୂଆ କରି ଥିଲେ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍।